ଫ୍ରେଣ୍ଡସ୍, ନମସ୍କାର। Welcome and welcome to my new blog. ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ତ ଉଠି ସାରିଲିଣି। ଉଠିକି ବ୍ରସ୍ କରିକି, ତାପରେ ବୋଉ ଚା ଦେଲା, ଚା ପିଇକି ଏଠି ବସିଛି। ଚାଲନ୍ତୁ, ବୋଉ ଗୋଟେ ବଢ଼ିଆ ଜିନିଷଟା ରଖିକି ଖାଇବା। ଚାଲନ୍ତୁ ଦେଖିବା କ'ଣ ରଖିଛେ।
ବୋଉ ଏଇଠି ପାନ ଭାଙ୍ଗୁଥିଲା। ଚାଲନ୍ତୁ ଦେଖିବା ବୋଉ ମୋ ପାଇଁ କ'ଣ ରଖିଥିଲା। ଏଇଟା କ'ଣ କିଏ କହିବ? ଏଇଟା ପାଚିଲା ଅମୃତଭଣ୍ଡା। ମୁଁ ଖାଇବି।
ରାନ୍ଧି ପାରିବି ମାଛ ଆଣେ କରିବି।
ଦେଖନ୍ତୁ। ବଢ଼ିଆ ଦେଖାଯାଉଛି, ପୁରା ମିଠା।
ଚାଲନ୍ତୁ ଯିବା ଫୁଲ ତୋଳିବାକୁ। ଇଏ ଟଗର ଗଛ ପୁରା ଖେଣ୍ଟା, କିଛି ନାହିଁ, ପତ୍ର ଗୋଟେ ଗୋଟେ ହେଇଛି ବୋଧେ। ଦେଖନ୍ତୁ, ପୋକ ଖାଇଯାଇଛି ପୁରା। ସେପଟକୁ ଯିବା, କନିଆରି ଫୁଲ ନେଇକି ଆସିବା। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଆପଣମାନେ ଦେଖିବେ।
ଶୁଭୁ ନଥିବ ତ ଦେଖନ୍ତୁ, ମୁଁ ମନ୍ଦାର ଫୁଲ ତୋଳି ଦେଇଛି। ଚାଲନ୍ତୁ ଯିବା, ଚମ୍ପା ଫୁଲ ବି ଗୋଟିଏ ତୋଳି ଦେଇଛି ଦେଖନ୍ତୁ। ଚାଲନ୍ତୁ ଯିବା, କନିଆରି ଫୁଲ ତୋଳିବା ଆଉ ଅପରାଜିତା ଫୁଲ ତୋଳିବା। ଦେଖନ୍ତୁ, ଆଜି ଅପରାଜିତା ଫୁଲ ବି ଫୁଟିନି, ଜମା ଫୁଟିନି। ଚାଲନ୍ତୁ, ସେଇ କନିଆରି ଫୁଲ ଦୁଇଟା ତୋଳି। ଫୁଲ ଏଇନା ସର୍ଟ ଫୁଲ, ଶୀତ ଦିନ ଜମାରୁ ବି ଫୁଟୁନି। ଦେଖନ୍ତୁ, କନିଆରି ଫୁଲ ଜମାରୁ ଗୋଟେ ଗୋଟେ ଫୁଟୁଛି। ଏଠି ବି ଦେଖନ୍ତୁ, ଜମାରୁ ବି ଫୁଟୁନି, ଖାଲି ଅଳ୍ପ ଅଳ୍ପ ଫୁଟୁଛି। ଚାଲନ୍ତୁ ତୋଳିବା। ଏଠି ବି ଆଣିଲି। ଦେଖନ୍ତୁ, ଏତିକି ଫୁଲ ଜମା କନିଆରି ଫୁଲ। 1, 2, 3, 4, 5, 6, 7, 8, 9, 10, 11, 12, 12ଟା ଫୁଲ ଏଥିରୁ। ଆଉ ନାହିଁ, ଗୋଟେ ଯାଇକି ଉପରେ ଅଛି ଗୋଟିଏ, ସେଠି ମୋ ହାତ ପାଇବ ନା ଗୋଟେ ଅଛି, ଆଉ ସବୁ ନାହାନ୍ତି, ତଳେ ଅଛି। ଏତିକି ଫୁଲ ହେଲା। ଚାଲନ୍ତୁ ଯିବା। ଆମର ଏଇ ବାରିପଟରେ ଆଉ ମାସେ ଖଣ୍ଡ ଗଲେ ପୁରା କଳମ ଶାଗ ଦେଖନ୍ତୁ କେମିତି ହେଇଛି। ସମସ୍ତେ ଆସିବେ, ଗାଁ ସାରା ଲୋକ ଆସିକି ଏଇଠି କରିବେ କଳମ ଶାଗ। ଜୁମ୍ କରି ଦେଖୁଛି ର। ଦେଖନ୍ତୁ, କଳମ ପୁରା ବାରି ସାରା। ଦେଖନ୍ତୁ, ଏଇଠି ଆଉ ଗୋଟେ ଚମ୍ପା ଫୁଲ ଫୁଟିଛି, ଦେଖାଉଛି। ନେଇଯିବା ଚାଲନ୍ତୁ ତୋଳିକି। ନେଇ ଆସିଲି, ଦେଖନ୍ତୁ। ହେଇଗଲା, ଏଟା ଫୁଲ ହେଇଗଲା, ଦୁଇଟା ଚମ୍ପା ଫୁଲ। ଆଉ ଫୁଟିନି, ଚମ୍ପା ଫୁଟିନି। ଚାଲନ୍ତୁ ଯିବା ଯିବା ଯିବା। ଯାଉଛି ଘରକୁ। ଦେଖନ୍ତୁ, ମୋର ଫୁଲ ପୁରା ତୋଳା ସରିଗଲା। ଏଥିରୁ 5ଟା ଫୁଲ ଦେଲି। ଫୁଲ ତ କମ୍ ନା, ସେଥିପାଇଁ 5ଟା ଫୁଲ ଦେଲି ଆମ ଗାଁ ଠାକୁରାଣୀଙ୍କ ପାଖକୁ, ଯେଉଁ ଦୁର୍ଗା ଅଛନ୍ତି ସେଠିକି ଆମର ସବୁବେଳେ ଯାଏ, ତ ସେଠିକି ଦେଲି। ଆଉ ଏତକ ଆମ ଠାକୁରଙ୍କ ପାଇଁ। ବୋଉ ଏଇଠି ପାନ ଭାଙ୍ଗୁଥିଲା। ଚାଲନ୍ତୁ ଦେଖିବା ବୋଉ ମୋ ପାଇଁ କ'ଣ ରଖିଥିଲା। ଏଇଟା କ'ଣ କିଏ କହିବ? ଏଇଟା ପାଚିଲା ଅମୃତଭଣ୍ଡା। ମୁଁ ଖାଇବି।
ରାନ୍ଧି ପାରିବି ମାଛ ଆଣେ କରିବି।
ଦେଖନ୍ତୁ। ବଢ଼ିଆ ଦେଖାଯାଉଛି, ପୁରା ମିଠା।
ପଳେଇ ଆସିଛି। ନବା କ'ଣ? ଧଣିଆ ପତ୍ର ନବା। ଧଣିଆ ପତ୍ର ପାଇଁ ଆସିଛି। ଏଠି ବିମ୍ ଗଛ, ଏଠି ମୂଳା ଲାଗିଛି, ବିମ୍ ଛୁଇଁ ଧରିଛି ଦେଖନ୍ତୁ। ବିମ୍ ଛୁଇଁ, ଏ ବିମ୍ ଛୁଇଁ ଏଠି ବି ଧରିଛି। ବିମ୍ ଛୁଇଁ ସବୁ ହେଇଛି। ଏଠି ଧଣିଆ ପତ୍ର ହେଇଛି। ବାଡ଼ି ସେପଟେ ତଳ ବାଡ଼ିରେ ସବୁ ଲଗା ହୁଏ।
ସିଆଡ଼େ ସେ ପାଣି ପଡ଼ି ଯାଇଥିଲା ବୋଲିକି ଏଇଠି ଲଗା ହେଇଥିଲା, ଏଇନା ଶୁଖିଗଲାଣି। ତ ସେଠି ଏବେ ବି ଲଗା ହେବ। ଚାଲନ୍ତୁ ଧନିଆ ପତ୍ର ନେଇଯିବା। କେଉଁ ପଟେ ନେବିଲୋ ମା, ଗଛ ମାଡ଼ି ମା ଏଇଠୁ ନେବା। ଗଛ ଉପାଡ଼ି ଦେଲି, ଦେଖନ୍ତୁ। କେଡ଼େ ବଡ଼ ଗଛ। କି ହେଲା? ଧନିଆ ପତ୍ର ମୋତେ ବହୁତ ଭଲ ଲାଗେ, ଭଲ ଲାଗେ। ଧନିଆ ପତ୍ର ପଡ଼ିଲେ ତା ଟେଷ୍ଟ ଅଲଗା, ତା ବାସ୍ନା ବି ହୁଏ ଅଲଗା। ଦେଖନ୍ତୁ, ହେଇଗଲା ଧନିଆ ପତ୍ର। ଚାଲନ୍ତୁ ଯିବା, ଯାଇକି ଦେଖିବା କ'ଣ ହେଉଛି। ଦିଏ ବିମ୍ ଛୁଇଁ ତୋଳିକି ଦିଏ, ମୁଁ ନେଇଯାଏ। ପତଲି କମରିଆ। ଆମର ଧାନ କଟା ହେଉଛି ଆଉ ଧାନ ଯେତିକି ଆସିଛି ପୁରା ଗଦା ଦିଆ ହେଇଯାଇଛି। ଦେଖନ୍ତୁ, ଏତକ ଧାନ ଆସିସାରିଲାଣି ପୁରା, ଏତେ ବଡ଼ ଗଦା। ଯୋଉଟା ବଡ଼, ନା ନା, ସେଟା ହେଇନି, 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 ଫୁଲ ଛାଡ଼ିନି ବି। ହେଇ ହେଇ ବଡ଼ ବଡ଼ ଯିଏ ସବୁ ହେଇଛି ସେଇଆ ବଡ଼, ଯିଏ ସବୁ ନ ହେଇଛି ତାକୁ କାହିଁ ଆଣିବୁ, ସିଏ ଆଉ ଟିକେ ହବ ନା। ଏଇଠି ଟିକେ ଖୋରି ଖୋଳ ଖୋଳ, ଏଇଟା କୋଡ଼ି ଦେଲେ ମୂଳା ମାଟି ମାଟି ମାଟି। ଆଳୁ ଯେ ସବୁ କହୁଥିଲି ଭଜା କରିବା ପାଇଁ, ସେ କହିଲା ନା ଭଜା କରିନା, ଆଜି ଇଚ୍ଛା ହେଉଛି ଆଳୁ ଆଉ ବାଇଗଣ ମାନେ ଚୋଖା କରିକି ଖାଇବା ପାଇଁ, ସେଥିପାଇଁ ସେ ସିଝେଇ ଦେଇଛି। ଚାଲନ୍ତୁ ନେଇକି ଚକୁଟି ଦେବା। ହେଇଗଲା ଚକୁଡ଼ା ବାଇଗଣ ଆଳୁ ଚୋଖା, ଖାଇଦେବା। ଖାଇଦେଇକି କମ୍ପ୍ୟୁଟର ଯିବା। ଚାଲନ୍ତୁ, ଦେଖନ୍ତୁ ମୁଁ ଖାଇବି ଏଠି ଚୋଖା, ଟମାଟୋ, ସରି, ବାଇଗଣ ଆଳୁ ଚୋଖା, ରୁଟି ଖାଇକି କମ୍ପ୍ୟୁଟର ଏଇନା ଯିବି। ଚାଲନ୍ତୁ ମୁଁ ଖାଇଦେଉଛି, ଖାଇଦେଇକି କଥା ହେଉଛି। ଦେଖନ୍ତୁ ମୁଁ ଯାଉଛି ଯାଉଛି ଆଉ ସେଇଟା ମା ହବ, ତାଙ୍କର ମୋବାଇଲ ଅଛି, କିନ୍ତୁ ତାଙ୍କ ଝିଅ ଟିକେ ଦୂରରେ ରହୁଛି। ସେ କ'ଣ କହୁଛନ୍ତି ଶୁଣନ୍ତୁ।
ସୁପର ହିଟ୍ ଝିଅ।
ବୁଢ଼ୀ ତା ଝିଅ ପାଖକୁ ମେସେଜ ପଠଉଛି, କ'ଣ କହୁଛି ଶୁଣନ୍ତୁ। କ'ଣ କହ?
ମୁନି ଭାରି ସାନ ଝିଅ ବୋଲିକି ମୋତେ ଭାରି ଦୁଃଖ ଦେଉଛି, ମୋ କଥା ଶୁଣୁନାହିଁ, ମୋ ଉପରେ ରାଗିଛି, ମୋତେ କଥା କହୁନାହିଁ। ମୁଁ ସବୁ ରାତିରେ ବି ଉପାସ ରହିନି, ସକାଳ ହେଲା।
କି କ'ଣ ପାଇଁ ଉପାସ ରହିଲୁ?
ଖାଇନି। କୋଉଠି ପାଇଁ?
ତା ନାତୁଣୀକି ଉଠେଇଦେବା।
ଆଉ ମୁଁ କ'ଣ କରିବି? ମୁଁ ତ ସବୁବେଳେ ତା କଥା ଭାବୁଛି। ଆଉ ସେତିକି ତାର ଖାଲି ଇଏ କରୁଛି, ଜ୍ୱର ହେଇଛି ଆଉ ଇଏ ହେଇଛି, ସିଏ ହେଇଛି, ମୁଁ ଏମିତି ଖାଉଛି, ସେମିତି ଖାଉଛି, ମୁଁ ମୋର କ'ଣ କରୁଛି, ମୁଁ କାନ୍ଦୁଛି ବସିକି, କ'ଣ କରିବି? ଖାଲି କହୁଛି, ଏଇ ଫୋନ୍ ରଖ, ଫୋନ୍ ରଖ। ହଁ, ଗରମ ଦେଖାଉଛି ମୋ ଉପରକୁ। ହେଇ ଫୋନ୍ ରଖ, ଫୋନ୍ ରଖ। ଇଏ କ'ଣ ଆଗକୁ
କହୁଛି ମତେ ମାରିବି।
ହଁ, ରହିଥା, କହିଲୁ ମୁଁ ଉପାସ ରହିବି।
ଓ, ସେ ତୁ ରାଗିଛୁ ବୋଲିକି ସେ ମାନେ ସେ କ'ଣ କହିଛୁ ବୋଲି ତୁ ଉପାସ ରହୁଛୁ। ଓହୋ।
ଉଠା ଉଠା ଉଠା।
ଇଏ ହେଲା ଶିବାନୀ, କହ ହାଏ।
ହାଇ।
କହ ହାଏ। ଏମିତି କହ।
ହାଇ।
ହାଇ କରିଦେଲା। ତୁ କଣ?
ମୁଁ କହିବି।
Hi, bye bye bye.
ହାଏ ନା ବାଏ।
କଣ କରୁଛୁ?
ମାମୁ, କଣ କରୁଛୁ?
ଏ ନା ନା।
ବच्ଚି, ମତେ ମାରୁଛ।
ତମ ଝିଅ।
ତମ ଝିଅ।
ମତେ ନଉନା।
ମତେ ନଉନା।
ମୁଁ ଭୁବନେଶ୍ୱର ଯିମି।
ମୁଁ ଭୁବନେଶ୍ୱର ଦେଖା।
ରାଜା ବୟସରେ। ମାମୁଁ।
ମାମୁଁ।
କ'ଣ କରୁଛ?
କଣ କରୁଛ?
ଆଜିକାଲି ଏମିତି କ'ଣ ହଉଛ?
ଆମେ କାଲି
କାଲି।
ଆଜିକାଲି ଏମିତି
ଆଜିକାଲି ଏମିତି କାଲି ହଉଛ କାହିଁକି?
ଏମିତି କ'ଣ ହଉଛ? ହଉଛ? ବୋଉ ଉପରୁ ରାଗୁଛ?
ବୋଉ ଉପରୁ ରାଗୁଛ?
କ'ଣ ପାଇଁ?
କଣ ପାଇଁ?
ଭାରି ସାହସ ତ।
ଭାରି ସାହସ।
ମୁଁ ତମ ଝିଅ ଜାଣିନା?
ତମ ଝିଅ ଜାଣିନା?
ଜାଣିନା?
ଜାଣିନା।
ବିଜୟ ବାପା କୁଆଡ଼େ ଗଲା?
ବିଜୟ ବାପା କୁଆଡ଼େ ଗଲା?
ଡାକନି।
ଡାକନି।
ଆସନ୍ତୁ ତାଙ୍କ ଝିଅକୁ ନେବାକୁ।
ମିଛେଇ।
ମିଛେଇ ମୁନି।
ମିଛେଇ। ବିଜୟ କୁଆଡ଼େ ଗଲା?
ମାଉଁ ମାଉଁ ମାଉଁ।
ମାଉଁ ମାଉଁ।
ମିଛେଇ ମାଉଁ।
ମିଛେଇ ମାଉଁ।
ଗାଲେଇ ମାଉଁ।
ଗାଲେଇ ମାଉଁ।
ପକୁଡ଼ି ଛାଣିନି ଖାଇବା।
ପକୁଡ଼ି ଛାଣି ଖାଇବା।
I love you.
I love you.
ମାଉଁ, I love you.
I love you.
I love you.
I love.
ମୁଁ ଚିକେନ୍ ନେଇ ଆସିଛି, ବୋଉ ଏଇଠି ରୋଷେଇ କରୁଛି। ଦେଖନ୍ତୁ ଆଜି ବୋଉ କେମିତି ରୋଷେଇ କରୁଛି, ଚାଲନ୍ତୁ ଦେଖିବା।
ଏବେ ବଢ଼ା ହବ, ମୁଁ ଖାଇବି। ଏଇ ଏଠି ମୋ ପାଇଁ କଷା ରହିଛି, ଖାଇବି। ଏଇ ତରକାରୀ। ବାହାର ମୁଁ ଖାଇବି। ଏଇଠି ଦେଖନ୍ତୁ, ଏ 2 ଜଣ ଖାଉଛନ୍ତି ଏଇ ମାଂସ ତରକାରୀ, ଭାତ, ଏ ଆଳୁ ବାଇଗଣ ଚୋଖା। ସ୍କୁଲରୁ ଆସିକି ଖାଉଛନ୍ତି ବସି।
ଦେଖନ୍ତୁ, ଆମେ ବୋଉ ମୁଁ ଏଇଠି ଖାଇ ମୁଁ ବସିଛୁ। ବୋଉ ଆସିଛି, ମୁଁ ବସିଛି। ବାଇଗଣ ଚୋଖା, ଏଠି ଚିକେନ୍।
ଆଉ ହଳଦୀ ଗୋଳେଇ ରଖିଦିଏ, ଖାଇ ପିଇ ସାରିକି ଭାଜୁଛୁ।
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଆମେ ଏଇନା ବାହାରିଛୁ। ଆମ ଅପା ପୁଅକୁ, ପୁଅ ଟିକେ ତା ଦେହ ପ୍ରୋବ୍ଲେମ୍ ଥିଲା, ସେ ଅପରେସନ୍ ହେଇକି ଆସି, ତ ଆମେ ଯାଉଛୁ ତାକୁ ଦେଖିବା ପାଇଁ। ଚାଲନ୍ତୁ ଯିବା। ବୋଉ ଆଉ ମୋ ସାନ ଭଉଣୀ ବି ଯାଉଛନ୍ତି। ଦେଖୁଛି।
ସେଟା ଫୁଲ କିଏ ଉଦା କରିଥିଲା?
ହାଏ ଫ୍ରେଣ୍ଡସ୍, ମୁଁ ଆସି ଘରେ ପହଞ୍ଚି ଯାଇଛି ଅପାଘରୁ। ଏବେ ଆସିକି ଜଷ୍ଟ ପହଞ୍ଚିଲୁ।
ନା, ଇଏ ଦେଲା ଧାରା।
ଆସିକି 9ଟା ବାଜିଲାଣି। ଚାଲନ୍ତୁ, କ'ଣ ଖାଇଦେବା। ଖାଇବା କ'ଣ? ଆସିକି ଟିକେ ଇଚ୍ଛା ହେଲା ସିମେଇ ଖାଇବା ପାଇଁ। ଆଉ ଟିକେ ଗଲେ ଯାଇକି ରୁଟି ଖାଇବୁ, 10ଟା 11ଟା ବାଜିଲା, ସେଥିପାଇଁ ଟିକେ ସିମେଇ କରୁଛେ। ତ ଦେଖନ୍ତୁ, ସିମେଇ କରିସାରି ଖାଇସାରି ତାପରେ କ'ଣ ଖାଇବା ଆଉ। ଚାଲନ୍ତୁ। ମୁଁ କେବେ ସିମେଇ କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ କଲି, ସେଥିପାଇଁ ପୋଡ଼ି ଦେଇଛି। ବୋଉ ଗାଳି କଲା ବହୁତ ଜୋରସେ, ସେଥିପାଇଁ ବାଢ଼ିକି ଖାଇଦେଇ କଥା। ଦେଖନ୍ତୁ, ଆମେ ରାତିରେ ରୁଟି ଚିକେନ୍ ଖାଉଛୁ। ବୋଉ ମୁଁ ଖାଉଛୁ।
ତମେ ତାହେଲେ ଭାବୁଛ ତମ ରେଷ୍ଟୁରାଣ୍ଟରେ ନା ସଫା ସଫେଇ ପୁରା ଗୋଲ ଗୋଲ କରି ଖାଇବା ଗୋଟେ ତିଆରି କରନ୍ତି ନା, ଏଠି ସବୁ ମାନେ ସଫା ସଫା କରନ୍ତିନି? ଆଉ ଏତେ କଥା ତମେ ଜାଣିନ। ଏଇଠି ଯାହା ହୁଏ ସବୁ ଖୋଲା ଖୋଲି ହୁଏ, ଆଉ ରେଷ୍ଟୁରାଣ୍ଟରେ ଯାହା ହୁଏ ବନ୍ଦ କବାଟରେ ପଛପଟେ କଣ ସବୁ କରନ୍ତି ତମେ ଇମାଜିନ୍ ବି କରିପାରିବନି। ସେଠି ବି ତିଆରି କରୁଥିବା ଲୋକର ଝାଳ ଖାଇବାକୁ ପଡୁଛି। କିଏ ବି କାଶୁଥିବ, କିଏ ବି ଛିଙ୍କୁଥିବ, କିନ୍ତୁ ସେଗୁଡ଼ା ତମକୁ ଶୁଭୁନି କି ଦେଖାଉନି। ଖାଲି ଅଯଥାରେ ଖାଇ ଏଇଠି ଖାଅ, ମଜା।
କିଛି ବି କୁହନି।
ମୁଁ ଏକଦମ ଠିକ କଥା କହୁଛି। ଏଠି ଖୋଲାଖୋଲି ଜାଗାରେ ଯୋଉ ଖାଇବା ବନାନ୍ତି।
ହାଏ ଫ୍ରେଣ୍ଡସ୍, ଆପଣମାନେ ଏବେ ତ ମୁଁ ଖାଇସାରିଛି, ଯାଉଛୁ ଶୋଇବୁ। ଆସିକି 11ଟା ବାଜିଲାଣି, 11ଟା 15। ତ ଆପଣମାନେ ଆଜିର ଭିଡ଼ିଓ ଦେଖିଲେ କେମିତି ଲାଗିଲା? ପ୍ଲିଜ୍ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଭଲ ଲାଗିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିହାତି କରନ୍ତୁ, କାହିଁକିନା ଆଗକୁ ମୁଁ ଏବେ ନ୍ୟୁ ନ୍ୟୁ ଷ୍ଟାର୍ଟ କରିଛି, ତ ଶିଖିନଥିଲି କିଛି, ଏବେ ତ ଶିଖୁଛି ଧୀରେ ଧୀରେ। ତ ଆଗକୁ ଆହୁରି ବି ଭଲ ଭଲ ଭିଡ଼ିଓ ମୁଁ ଆଣିବି। ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ତାପରେ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ମୁଁ ଦେଖାହେବି। ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। Good night, bye.